ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ର କିଛି ପୋଷ୍ଟ ବାହାରିଛି କୋଚି, କେରଳାରେ। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, କ'ଣ ସିଲେକ୍ସନ୍ ପ୍ରୋସେସ୍, କ'ଣ ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କିଛି ବି ଯଦି ଆପଣଙ୍କ ଡାଉଟ୍ ଅଛି, ସବୁ ଡାଉଟ୍ କ୍ଲିୟର୍ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଯେମିତି ମୁଁ କହିଲି, ବିପିସିଏଲ୍ର ପୋଷ୍ଟ ବାହାରିଛି, ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ର। ଇଏ ହେଉଛି ଆପ୍ରେଣ୍ଟିସିସ୍ ପୋଷ୍ଟ ବାହାରିଛି। ତ ଇଏ ହେଉଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ରେଣ୍ଟିସ୍ ନେବା ଚାହୁଁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ତରଫରୁ ବିପିସିଏଲ୍ର, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଯଦି ଦେଖିବା କ'ଣ କ'ଣ ଡିସିପ୍ଲିନ୍ ଅଛି, କେତୋଟି କୋଡ଼ ପୋଷ୍ଟ ବାହାରିଛି, ତାଙ୍କର ମନ୍ଥଲି ଷ୍ଟାଇପେଣ୍ଡ କେତେ, ଡ୍ୟୁରେସନ୍ ଅଫ୍ ଟ୍ରେନିଂ ପିରିୟଡ଼ କେତେ, ଲୋକେସନ୍ କେଉଁଠି, ତ ଟୋଟାଲ୍ ଡିସ୍କସନ୍ କରିବା। ଇଏ ହେଉଛି ଦେଖନ୍ତୁ, କେମିକାଲ ଇଞ୍ଜିନିୟରିଂରେ ଟୋଟାଲ୍ 42ଟି ପୋଷ୍ଟ ବାହାରିଛି। ସାଲେରୀ ଯଦି ଦେଖିବା, 25,000। ତାଙ୍କର ୱାନ୍ ଇୟର୍ ଟ୍ରେନିଂ ରହିବ। ଲୋକେସନ୍ ତାଙ୍କର ବିପିସିଏଲ୍ କୋଚି ରିଫାଇନାରୀ, ଆମ୍ବାଲମୁଗଲ, କୋଚି ଉପରେ ରହିବ। ସିଭିଲ୍ ଇଞ୍ଜିନିୟରିଂ ନଅଟି, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ 10ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ 11ଟି, safety engineering and safety and fire engineering 11ଟି, mechanical engineering 30ଟି। ତାପରେ ଯଦି ଦେଖିବା, ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଞ୍ଜିନିୟରିଂ କିମ୍ବା applied electronics and instrumentation engineering କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଟେକ୍ନୋଲୋଜି କିମ୍ବା instrumentation and control energy engineering କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରେ ନଅଟି ପୋଷ୍ଟ ବାହାରିଛି। ମେଟାଲର୍ଜିରେ ତିନୋଟି ପୋଷ୍ଟ ବାହାରିଛି। ସମସ୍ତଙ୍କ ସାଲେରୀ 25,000। ସମସ୍ତଙ୍କ work time of duration one year ଏବଂ ସମସ୍ତେ କୋଚି ରିଫାଇନାରୀ, ଆମ୍ବାଲାମୁଗଲ, କୋଚିରେ ସେମାନେ ଆପ୍ରେଣ୍ଟିସିପ୍ ଟ୍ରେନିଂ ନେବେ। ଟୋଟାଲ୍ 125ର ପୋଷ୍ଟ ବାହାରିଛି, 125। କ୍ୱାଲିଫିକେସନ୍ ଯଦି ଦେଖିବା, ମିନିମମ୍ କ'ଣ ହେବା ଦରକାର ଗୋଟେ କ୍ୟାଣ୍ଡିଡେଟ୍ର କ୍ୱାଲିଫିକେସନ୍? ଯଦି ଗୋଟେ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ସବୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଇଞ୍ଜିନିୟରିଂ ଡିଗ୍ରୀ କରିଥିବା ଦରକାର, ଫୁଲ୍ ଟାଇମ୍ କୋର୍ସ କରିଥିବା ଦରକାର, କିଛି ଡିଷ୍ଟାନ୍ସ କୋର୍ସ ନାହିଁ, ଫୁଲ୍ ଟାଇମ୍ କୋର୍ସ କରିଥିବା ଦରକାର ଏବଂ ମିନିମମ୍ 60% ମାର୍କ ସହିତ ସେ ପାସ୍ ଆଉଟ୍ ହେବା ଦରକାର କୌଣସି ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍ରୁ। ଯଦି ଦେଖିବା, SC, ST, physical handicap student, ସେମାନେ ମିନିମମ୍ 50% ଯଦି ବି ରଖିଥିବେ ପାସ୍, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏଜ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ର ଏଜ୍ 18ରୁ 27 ବର୍ଷ ହେବା ଦରକାର as on September 1st, 2023। ତାଙ୍କ ଡେଟ୍ ଅଫ୍ ବାର୍ଥ 1/9/1996ରୁ 1/9/2005 ଭିତରେ ହେବା ଦରକାର ଏବଂ ରିଲାକ୍ସେସନ୍ ମଧ୍ୟ ମିଳୁଛି କାଟାଗୋରୀ ୱାଇଜ୍, ଏଇଟା ତାହା ଆମେ ପରେ ଡିସ୍କସନ୍ କରିବା। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯେମିତି SC, ST, OBC, physical handicap, ସେମାନେ ଯଦି ରିଜର୍ଭ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି ଏବଂ ରିଲାକ୍ସେସନ୍ କ୍ଲେମ୍ କରୁଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାର ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ ହୋଇଥିବ। ତେବେ ସେ ରିଲାକ୍ସେସନ୍ କାଟାଗୋରୀ ଯୋଗୁଁ ଏଲିଜିବଲ୍ ହେଇପାରିବେ। ଟ୍ରେନିଂ ଯଦି ଦେଖିବା, ତାଙ୍କର ଯେଉଁ ଟ୍ରେନିଂ ରହିବ, ୱାନ୍ ଇୟର୍ ଟ୍ରେନିଂ ପିରିୟଡ଼ ରହିବ। ତ ତାଙ୍କୁ ୱାନ୍ ଇୟର୍ କଣ୍ଟିନ୍ୟୁ କରିବାର ଅଛି, ରେଗୁଲାର ତାଙ୍କୁ ଟ୍ରେନିଂ ନେବାର ଅଛି। ତେବେ ହିଁ ତାଙ୍କୁ ବିପିସିଏଲ୍ ତରଫରୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଇପାରିବ, ଯାହାକି ଆପଣ ଆଫ୍ଟର ଟ୍ରେନିଂ କମ୍ପ୍ଲିସନ୍ ଆପଣ ସେଇ ସାର୍ଟିଫିକେଟ୍କୁ ଶୋ କରି, as a work experience show କରି ଆପଣ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ ଅର୍ଗାନାଇଜେସନ୍ ମଧ୍ୟ ଜବ୍ ପାଇପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ଅଲରେଡ଼ି କେଉଁ ଜାଗାରେ ଟ୍ରେନିଂ ନେଇସାରିଲେଣି, ତାଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ଯଦି ସେ କାମ କରୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଇଏ ଆପ୍ରେଣ୍ଟିସିପ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଓନ୍ଲି ଫ୍ରେସର୍ କ୍ୟାଣ୍ଡିଡେଟ୍, ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି ଏବଂ କୌଣସି ତାଙ୍କର ୱାର୍କ ଏକ୍ସପିରିଏନ୍ସ ନଲେଜ୍ ନାହିଁ, ସେମାନେ ହିଁ ଓନ୍ଲି ଆପ୍ରେଣ୍ଟିସ୍ ନେଇପାରିବେ। ତ ସେମାନେ ହିଁ ଓନ୍ଲି ଏଲିଜିବଲ୍ ହେଇପାରିବେ। ଯଦି ଦେଖିବା ସିଲେକ୍ସନ୍ ପ୍ରୋସିଜର୍ କ'ଣ ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରଥମେ ଆପ୍ଲାଏ କରିବେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାଙ୍କ ଡକୁମେଣ୍ଟ ସ୍କ୍ରୁଟିନି ହେଲା ପରେ ତାଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ ତାଙ୍କ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁରେ ଯେତିକି ସେ ମାର୍କ ରଖୁଛନ୍ତି, ତାଙ୍କର ରିଟିନ୍ ଏକ୍ଜାମିନେସନ୍ ଯେତିକି ମାର୍କ ରଖୁଛନ୍ତି, କ୍ୱାଲିଫିକେସନ୍ ତାଙ୍କର ଆକାଡେମିକ୍ କ୍ୱାଲିଫିକେସନ୍ ପରସେଣ୍ଟେଜ୍ ଅଛି, ତାଙ୍କୁ ସେଇ ବେସିସ୍ରେ ଗୋଟେ କମ୍ବିନେସନ୍ ହେବ ଏବଂ ତାପରେ କାଟାଗୋରୀ, କେଉଁ କାଟାଗୋରୀ କେଉଁମାନେ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ଉପରେ ଗୋଟେ ମେରିଟ୍ ଲିଷ୍ଟ ହେବ। ତାପରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଯଦି ଦେଖିବା ପ୍ରୋସିଜର୍ ଅଫ୍ ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ ଆପଣ କେମିତି କରିବେ? ଆପଣଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ସେ ନିଜର ରେଜିଷ୍ଟ୍ରେସନ୍ କରିସାରିଲେଣି, ଯଦି ସେମାନେ ଏନରୋଲ୍ ହେଇସାରିଲେଣି, ସେମାନେ www.mhrdnats.gov.inକୁ ଯାଇ ଡିଟେଲ୍ ସବୁ ଲଗ୍ଇନ୍ କରି ସେ ଲଗ୍ଇନ୍ ଇନଫର୍ମେସନ୍ ନିଜର ଦେଇ ଆପ୍ଲାଏ କରିପାରିବେ। ଯେଉଁ ଷ୍ଟୁଡେଣ୍ଟ ମାନେ ଏନରୋଲ୍ ହେଇନାହାନ୍ତି, ସେମାନେ national web portal www.nats.education.gov.inକୁ ଯାଇ ଆଜ୍ ଏ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କର ଲଗ୍ଇନ୍ କରି ଯାହା ଯାହା ସବୁ ଡିଟେଲ୍ ପୁଟ୍ କରି ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାଙ୍କର ମାର୍କ ବେସିସ୍ରେ ତାଙ୍କର ଗୋଟେ ୱେଟେଜ୍ ରହିବ, ଆଡ଼ଭାଣ୍ଟେଜେସ୍ ରହିବ। ତ ତାଙ୍କର ମିନିମମ୍ ଡିଗ୍ରୀ ଲେଭେଲରେ ଯେତିକି ସେ ମାର୍କ ରଖୁଛନ୍ତି, ତାହା ମ୍ୟାଣ୍ଡେଟରୀ। ସେଇ ମାର୍କ ବେସିସ୍ରେ ତାଙ୍କ ସିଲେକ୍ସନ୍ ହେବ। ତ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେମାନେ ତାଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜେସ୍ ଅଛି, ତ ସେମାନେ ଆପ୍ଲାଏ କରନ୍ତୁ।
ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ଏନରୋଲ୍ କଲା ପରେ ତାଙ୍କୁ ସେ ଲଗ୍ଇନ୍ କରିବେ ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ କୋଚି ରିଫାଇନାରୀରେ। କ୍ଲିକ୍ here apply ଉପରେ କ୍ଲିକ୍ here କରିବେ। ତାପରେ ତାଙ୍କର ଯେମିତି ଏଇଠି ମେନସନ୍ ହେଇଛି, ତାଙ୍କ ନାଁ, month of year passing, date of birth, percentage mark, CGPA, reservation, କେଉଁ କାଟେଗୋରୀ ସେ ବିଲଙ୍ଗସ୍ କରୁଛନ୍ତି, ଡିଜାବିଲିଟି ଯଦି କିଛି ଅଛି, address, state, mobile number, email ID, ଏଇସବୁ ଦେଇ ତାଙ୍କୁ ସବମିଟ୍ କରିବାର ଅଛି। ଏବଂ ସବମିଟ୍ କଲାବେଳେ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିବାର ଅଛି। ସେଇ ଆପ୍ଲିକେସନ୍ ଯେତେବେଳେ ଆପଣ ସିଲେକ୍ସନ୍ ହେଉଛନ୍ତି, ତାକୁ ଆପଣଙ୍କୁ ସବମିଟ୍ କରିବାର ଅଛି। ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିସାରୁଛନ୍ତି, ତାପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ସେମାନେ ସବସିକ୍ୱେଣ୍ଟଲି ଏଇ ସାଇଟ୍ରେ ଯଦି କ୍ୱେରି କିଛି କରିପାରିବେ। ଏଇସବୁ ତା'ର କ୍ୱେରି ସାଇଟ୍ ଅଛି। ଆପଣ ଏଇ ସାଇଟ୍ରେ ଆପଣଙ୍କ ନିଜର ଗ୍ରିଭାନ୍ସ କି କ୍ୱେରି ଯାହା ଅଛି, ଆପଣ ମେଲ୍ କରି, ଭିଜିଟ୍ କରି ନିଜର କ୍ୱେରି ସର୍ଟ ଆଉଟ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯଦି କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯେତେବେଳେ ସେ ସିଲେକ୍ସନ୍ ହେଉଛନ୍ତି ଆପ୍ରେଣ୍ଟିସ୍ ପାଇଁ, ତାଙ୍କର ବୋର୍ଡ଼ିଂ, ଲଜିଂ, ରହିବା ଖାଇବା ପାଇଁ କିଛି ସୁବିଧା ନାହିଁ। ନିଜେ କ୍ୟାଣ୍ଡିଡେଟ୍ ମେଣ୍ଟାଲି ପ୍ରିପେୟାର ହେବାର ଅଛି। ସେ ନିଜର ରହିବା, ଖାଇବା ସୁବିଧା ନିଜେ ସେ ନିଜେ ଦେଖିବେ ଗୋଟେ ବର୍ଷ ପାଇଁ। ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଓନ୍ଲି ଆପ୍ଲିକାଣ୍ଟକୁ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି ଏବଂ ଟ୍ରେନିଂ ପରେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ତ ସେଇ ସାର୍ଟିଫିକେଟ୍କୁ ଆପଣ ଆଜ୍ ଏ ୱାର୍କ ଏକ୍ସପିରିଏନ୍ସ ଭାବରେ ଶୋ କରି ଅନ୍ୟ କୌଣସି ଅର୍ଗାନାଇଜେସନରେ ଆପଣ କାମ କରିପାରିବେ। ଭାରତ ପେଟ୍ରୋଲିୟମ କର୍ପୋରେସନ୍ କୌଣସି କ୍ୟାଣ୍ଡିଡେଟ୍କୁ ଜବ୍ ଦେବାର କୌଣସି ପ୍ରମିସ୍ କରୁନାହିଁ। ତ କ୍ୟାଣ୍ଡିଡେଟ୍କୁ ପ୍ରଥମେ ଏଇସବୁ ଜିନିଷ ଜାଣିବାର ଅଛି ଯେ ସେମାନେ ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼୍ ଗୋଟିଏ ଟ୍ରେନିଂ ସାର୍ଟିଫିକେଟ୍ ଏବଂ ଟ୍ରେନିଂ ଶିଖିବା ପାଇଁ ଆସୁଛନ୍ତି, ଟ୍ରେନିଂ କରିବା ପାଇଁ ଆସୁଛନ୍ତି। ଟ୍ରେନିଂ ପରେ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ ଏବଂ ସେମାନେ ଟ୍ରେନିଂ ସାର୍ଟିଫିକେଟ୍ ଶୋ କରି ଜବ୍ କରିପାରିବେ ବାହାର କୌଣସି ଜାଗାରେ। ସେମାନେ ଟ୍ରେନିଂ ସାର୍ଟିଫିକେଟ୍ ଶୋ କରି ଅନ୍ୟ କୌଣସି ଅର୍ଗାନାଇଜେସନ୍ରେ କାମ କରିପାରିବେ। ତ ଆପଣଙ୍କୁ କୌଣସି ଟ୍ରେନିଂ ସମୟରେ କିମ୍ବା ଟ୍ରେନିଂ ପରେ ଆପଣଙ୍କୁ କୌଣସି ପ୍ରକାର ଜବ୍ ଦିଆଯିବ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ରଥମରୁ ଏସବୁ ଜିନିଷ ଜାଣିବାର ଅଛି। ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବା, ଇଏ ହେଉଛି 30/8, ଅଗଷ୍ଟ 30ରୁ ଷ୍ଟାର୍ଟ ହେଲାଣି, ଯାହାକି ସେପ୍ଟେମ୍ବର 15 ପର୍ଯ୍ୟନ୍ତ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏବେ ବି ମଧ୍ୟ ଆପ୍ଲାଏ କରିନାହାନ୍ତି, ତାଙ୍କ ପାଇଁ ଡେଟ୍ ଅଛି। ସେମାନେ ସେପ୍ଟେମ୍ବର 9, ସେପ୍ଟେମ୍ବର 15 ଯାଏ ତାଙ୍କ ଡେଟ୍ ଅଛି, ସେମାନେ ଆପ୍ଲାଏ କରିପାରିବେ ଏବଂ ଏଇ ପୋଷ୍ଟକୁ ସେମାନେ ଆପ୍ଲାଏ କରିପାରିବେ। ଯଦି ଦେଖିବା, ଇନକମ୍ପ୍ଲିଟ୍ ଯଦି କୌଣସି ଆପ୍ଲିକେସନ୍ ଫିଲ୍ ହେଉଛି, ତାଙ୍କୁ ରିଜେକ୍ଟ କରିଦିଆଯିବ। ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ଏଇ ଏକ୍ଜାମ୍ ପାଇଁ, ଯଦି ସେମାନେ କୌଣସି ରୁଲ୍ ବ୍ରେକ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଡିସ୍କ୍ୱାଲିଫାଇ କରିଦିଆଯାଇପାରିବ। ସେଥିପାଇଁ ଆପଣ ସିଲେକ୍ସନ୍ ପ୍ରୋସେସ୍କୁ ଫଲୋ କରନ୍ତୁ, ସିମ୍ପଲ୍ ସିଲେକ୍ସନ୍ ହେବାକୁ ଚେଷ୍ଟା କରନ୍ତୁ। କୌଣସି ଥାର୍ଡ଼ ପାର୍ଟି ଲୋକ ଉପରେ କିଛି ବିଶ୍ୱାସ କରନ୍ତୁ ନାହିଁ। ଯଦି ଇନକେସ୍ କୌଣସି କ୍ୟାଣ୍ଡିଡେଟ୍ ବିପିସିଏଲ୍ର କୌଣସି କର୍ମଚାରୀ ସହ ମିଶି କିଛି ଏଇ ପୋଷ୍ଟ ପାଇଁ ସିଲେକ୍ସନ୍ ହେବା ପାଇଁ କିଛି ସାହାଯ୍ୟ ନେଉଛନ୍ତି, କିଛି ଇନକେସ୍ ଯଦି କିଛି ତାଙ୍କର ଫ୍ରଡ଼ର ସେ ଶିକାର ହେଉଛନ୍ତି, ତେବେ ବିପିସିଏଲ୍ ଏଇଥିପାଇଁ କୌଣସି ରେସ୍ପନ୍ସିବୁଲ୍ ନେବ ନାହିଁ। ଏଇ ଯେଉଁ ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି, ଏଇ ପୋଷ୍ଟ ମେ ବି ଇନକ୍ରିଜ୍ ହେଇପାରିବ ତା ନମ୍ବରର ପୋଷ୍ଟ ଏବଂ ଡିକ୍ରିଜ୍ ମଧ୍ୟ ହେଇପାରେ as per the rule of the department। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସୁଇଟେବୁଲ୍ ରହିବେ ଏଇ ପୋଷ୍ଟ ପାଇଁ, ତାଙ୍କୁ ଡିପାର୍ଟମେଣ୍ଟ ଇଣ୍ଟରଭ୍ୟୁ ପାଇଁ ଏନି ଟାଇମ୍ରେ ଡାକିପାରନ୍ତି। ତ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଏଲିଜିବୁଲ୍ ହେବେ, ସେମାନେ ପ୍ରିପେୟାର ମଧ୍ୟ ମେଣ୍ଟାଲି ହେବା ଦରକାର ଅଛି। ତ ଯେତେବେଳେ ତାଙ୍କୁ କଲ୍ ଆସିବ କିମ୍ବା ତାଙ୍କୁ କଲ୍ ଲେଟର୍ ମେଲ୍ କିମ୍ବା ପୋଷ୍ଟାଲ୍ ଥ୍ରୁରେ ଯଦି ଆସିବ, ସେମାନେ ସାଙ୍ଗେ ସାଙ୍ଗେ ଯିବା ପାଇଁ ରେଡ଼ି ହେବା ଦରକାର। ଯେତେବେଳେ ଆପ୍ଲାଏ କରୁଛନ୍ତି, କୌଣସି ଯଦି ଇନ୍ଏଲିଜିବୁଲ୍ କ୍ରାଇଟେରିଆ ତାଙ୍କର ଅଛି କ୍ୟାଣ୍ଡିଡେଟ୍ର, ଯେମିତି ଓଭର ଏଜ୍ କିମ୍ବା ଅଣ୍ଡର କ୍ୱାଲିଫିକେସନ୍ ଅଛି, ସେମାନେ ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ଟର୍ମିନେଟ୍ ମଧ୍ୟ କରିଦିଆଯାଇପାରିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି କିମ୍ବା ଏଇ ପୋଷ୍ଟ ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ୟାର ଅଫିସିଆଲ୍ ପୋର୍ଟାଲ୍ mhrdnats.gov.in କିମ୍ବା natseducation.gov.in ଥ୍ରୋରେ ହିଁ ଆପ୍ଲାଏ କରିବାର ଅଛି। ଅଦର ଦାନ୍ କୌଣସି ମେଥଡ଼ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କୁ ରିସିଭ୍ କରାଯିବ ନାହିଁ ଏବଂ ତାଙ୍କୁ ରିଜେକ୍ଟ କରିଦିଆଯିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ର କିଛି ପୋଷ୍ଟ ବାହାରିଛି, ତା ବିଷୟରେ ଆପଣଙ୍କୁ ମୁଁ ଆୱାର କରେଇଲି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ହେଇଛି, ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଯାହା ବି କିଛି ଡାଉଟ୍ ଅଛି, ଆପଣ ତାର କ୍ଲିୟର୍ କରିପାରିବେ, ଡାଉଟ୍ କ୍ଲିୟର୍ କରିପାରିବେ। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି ନୂଆ ନୂଆ ଜବ୍ ଇନଫର୍ମେସନ୍ ସେୟାର କରିବି, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ ଏବଂ ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ଆପଣଙ୍କ ସହିତ ପ୍ରତିଦିନ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି। ତ ଦେଖା ହେବ ସବୁଦିନ ଏଇଭଳିଆ ଗୋଟେ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।